ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପ୍ରସିଦ୍ଧ ମା ଦ୍ୱାରସନୀ ଦେବୀଙ୍କ ପୀଠ କୋଟଗାଁ ଗୋଷ୍ଠୀ ଗୃହଠାରେ ଉପଭୋକ୍ତା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାଟିକୁ ନୂଆପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପରଦା ଓ ବୈଧମାପ ବିଜ୍ଞାନ ବିଭାଗ, ଖରିଆର ରୋଡ, ନୂଆପଡ଼ା ମିଳିତ ଭାବେ ଆୟୋଜନ କରିଥିବା ବେଳେ ଅଂଶଗ୍ରହଣକାରୀ ଭାବରେ କୋଟଗାଁର ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ଉକ୍ତ କର୍ମଶାଳାରେ ଜିଲ୍ଲାସ୍ତରୀୟ ମାପ ବିଜ୍ଞାନର ଅଧିକାରୀ ପୃଥ୍ୱୀରାଜ ହସ୍ତେ ଗ୍ରାମାଞ୍ଚଳରେ କିଣାବିକା ପାଇଁ କିପରି ଭାବରେ ଓଜନ ମାପଯନ୍ତ୍ର ଓ ବଟକରାର ବ୍ୟବହାର ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ଅନ୍ୟତମ ଅଧିକାରୀ ସୁକେଶ ମାଳି ମଧ୍ୟ ଖାଉଟି ସୁରକ୍ଷା ବିଭାଗର ବିଭିନ୍ନ ଅଧିକାର ଓ ନିୟମ ସବୁ ଅଛି, ସେ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଠକାମିର ଶିକାର ହେଲେ କେଉଁଠି କିଭଳି ଭାବରେ ଅଭିଯୋଗ ଦାଖଲ କରିବେ, ତାହା ବିଭିନ୍ନ ସୂଚନା ପତ୍ର ବଣ୍ଟନ ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ପରଦା ଅନୁଷ୍ଠାନର ଚେୟାରମ୍ୟାନ ରୁଦ୍ର ପଟ୍ଟନାୟକଙ୍କ ତତ୍ତ୍ୱାବଧାନ ଅନୁଷ୍ଠିତ ହୋଇଥିବା ବେଳେ ଅକ୍ଷୟ କୁମାର ନାଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ବେଦ ରାମ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।